ବଡ଼ ଗଡ଼ବଡ଼। ୧୯୫୬ ମସିହାର ହାଇକୋର୍ଟ କେସ୍ ରେକର୍ଡରୁ ସାମ୍ନାକୁ ଆସିଲା ସାଂଘାତିକ ସତ। ଜାତୀୟ ରାଜପଥ ମାଡ଼ି ବସିଛନ୍ତି ଜବରଦଖଲକାରୀ।
ସମ୍ବଲପୁର ରାୟପୁର ଏନ୍ଏଚ୍ ଏବଂ ସମ୍ବଲପୁର ରାୟପୁର ଏନ୍ଏଚ୍ ଉପରେ ହିଁ ଜନବସତି ଗଠିତ ହୋଇଛି ବା ଜନବସତି ଗଢ଼ି ଉଠିଛି। ଏବଂ ସବୁଠାରୁ ବଡ଼ କଥା, ସେ ନ୍ୟୁସେନ୍ସ ଶବ୍ଦ ବ୍ୟବହାର କରିଥିଲେ ଏବଂ ଯେଉଁ ରିଭ୍ୟୁ ପିଟିସନ୍ କରିଥିଲେ ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ସେ ରିଭ୍ୟୁ ପିଟିସନ୍କୁ ମଧ୍ୟ ଖାରଜ କରାଯାଇଥିଲା। ତେବେ ଯେତେବେଳେ ୧୯୫୬ ମସିହାରେ ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି,
ବାହାରିଲେ ତ କାମ ଅଟକିଲା କାଁ ହେଲା ଯେ କେନ୍ ଜାଗାନ କମି ରହଲା ଯେ କାମଟା ଅଟକିଗଲା, ସେ ଜିନିଷଟା ଆମକୁ ଜାନବାର ଅଛି। ଜାଗାଟା କେନ, ପଏଣ୍ଟଟା କେନ ରହଲା ଯେ କାମଟା ବନ୍ଦ ହେଇଗଲା। ଆମକୁ କିଛି ନାହିଁ, ଆମକୁ ଯଦି ପ୍ରୋବ୍ଲେମ୍ ହେଉଛି ଆମକୁ ଲିଖିକିରି ଦଉନ୍, ଏଥିଲାଗି ପ୍ରୋବ୍ଲେମ୍ ହେଲା, କାମଟା ବନ୍ଦ ହେଲା।
ଏଟାକେ ଯେତ୍କି ଜଲ୍ଦି ଯଥାଶୀଘ୍ର ଆପଣ ଏ ଜବରଦଖଲିକେ ଉଚ୍ଛେଦ କରୁନ୍ ଆରୁ ରାସ୍ତା ପ୍ରଶସ୍ତିକରଣ କରୁନ୍, ଯଦ୍ୱାରା ବରଗଡ଼ ଜନସାଧାରଣ ଯେନ୍ ବି ଲୋକ ଆବେ ବାହାରୁ ଠିକ୍ ହିସାବେ ଚଲାବୁଲା କରିପାରି ଏକଦମ ବଢ଼ିଆ କରି ବରଗଡ଼ ଗୋଟେ ସୁନ୍ଦର ସହର ହିସାବେ ପରିଗଣନ ହେବା।
ଜବରଦଖଲକାରୀଙ୍କ ବିରୋଧରେ ଦଶନ୍ଧି ଦଶନ୍ଧି ଧରି ମାମଲା ଲଢ଼ି ଆସୁଥିଲା ସ୍ଥାନୀୟ ପୌରପାଳିକା। କିନ୍ତୁ ତାରିଖ ପରେ ତାରିଖ, ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲା। ଶେଷରେ ମାମଲାରେ ହୋଇଛି ପୌରପାଳିକାର ଜିତାପଟ। ଆଉ ଆଶା ସୃଷ୍ଟି ହୋଇଛି, ବରଗଡ଼ର ଲେଙ୍ଗୁମିଶ୍ର ଛକରୁ ହୀରା ବ୍ରିଜ୍ ଯାଏଁ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ହେବ। ଦଲିଲ ଦସ୍ତାବିଜରେ ବାହାରିଥିବା ପ୍ରମାଣ ଅନୁସାରେ ୫୭ ଜଣ ଜବରଦଖଲକାରୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ୧୫ ଦିନର ନୋଟିସ୍ ବି ଦିଆଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଜବରଦଖଲକାରୀଙ୍କ ଭିତରୁ ୨୯ ଜଣ ନିଜ ନାଁରେ ସରକାରୀ ଜମି ପଟ୍ଟା ବି କରାଇ ନେଇଛନ୍ତି। ତହସିଲଦାରଙ୍କ ପକ୍ଷରୁ ଦାଖଲ ଷ୍ଟାଟସ୍ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି।
ନୋଟିସ୍ ଦିଆହେଇଛି, ନୋଟିସ୍ କରାହେଇଛି। ନାଇଁ, ନୋଟିସ୍ ଆମେ 15 ଦିନର ଗୋଟେ ଦେଇଛୁ ନୋଟିସ୍ଟା। ସେ ଭିତରେ ଆସିକରି ଏଇଟା କରିବେ।
ପ୍ରଶ୍ନ ହେଲା, ଜବରଦଖଲକାରୀଙ୍କଠାରୁ ସରକାରୀ ଜମି ମୁକୁଳାଇବାରେ ସମର୍ଥ ହେବ ତ ବରଗଡ଼ ପୌରପାଳିକା? ଜବରଦଖଲକାରୀଙ୍କ ବିରୋଧରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ? ଲାଞ୍ଚ ନେଇ ଏ କାରସାଦି କରିଥିବା ରାଜସ୍ୱ ବିଭାଗ ଅଧିକାରୀଙ୍କୁ ଦଣ୍ଡିତ କରାଯିବ ନା ନାହିଁ?
ଇଏ ଯେଉଁ ଜବରଦଖଲ ଅଛି ଦଶନ୍ଧି ଦଶନ୍ଧିର, ଏ ଜବରଦଖଲ ଫାଇନାଲି ଉଚ୍ଛେଦ ହେବ କି ବୋଲି ବର୍ତ୍ତମାନ ବରଗଡ଼ବାସୀଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଲେଙ୍ଗୁମିଶ୍ର ଛକରୁ କ୍ୟାମେରା ପର୍ସନ ତରଣୀ ଏବଂ ଯଶୋବନ୍ତଙ୍କ ସହ ବଳରାମ ଦୀପ, ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।